ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା। ତରଭା ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ମଣ୍ଡିରେ ଭିଜୁଛି ଶହ ଶହ ବସ୍ତା ଧାନ। ବ୍ଲକରେ ଧାନର ଅଭାବୀ ବିକ୍ରି ନେଇ ଚାଷୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଟୋକନ ଯୋଗାଇ ଦେବାକୁ ଦାବିରେ ଚାଷୀ ତରଭା ବ୍ଲକ ଏବଂ ତହସିଲ ସାମ୍ନାରେ ଧାରଣାରେ ବସିଛନ୍ତି। ଗତ 16 ଫେବୃଆରୀରୁ ଧାନମଣ୍ଡି ସବୁ ଅଚାନକ ଭାବରେ ପ୍ରଶାସନ ବନ୍ଦ କରିଦେଇଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଧାନ ମଧ୍ୟ ଗଜା ହୋଇଗଲାଣି। ତେବେ ଏତେ ଦିନ ଯାଏଁ କାହିଁକି ଧାନ ନ ଉଠାଇ ମଣ୍ଡି ବନ୍ଦ କରାଗଲା ବୋଲି ଚାଷୀ ପ୍ରଶ୍ନ କରିଛି। ତୁରନ୍ତ ଅଧିକ ଧାନ କିଣା ପାଇଁ ଟାର୍ଗେଟ ଦେବା ସହ ଟୋକନ ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ମଣ୍ଡିରୁ ଧାନ ଉଠା ନ ଯିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଟୋକନ ଆସୁଛେ, ଲ୍ୟାପ୍ସ ହେଇଯାଉଛେ, ଫେର୍ ବେଗ୍ ହଉଛେ, ଫେର୍ ଆସୁଛେ, ମୂଲ୍ୟମାନେ ବି ନି ଆସବାର୍। ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ। ତାର୍ ପ୍ରତି ଆମେ କେନ୍ତିକିରି ଚଲ୍ମୁ, କେନ୍ତିକିରି କାଣା କର୍ମୁ? ନାଇଁ ତ କଲେକ୍ଟର୍ ଅଫିସ୍ ଯାଇକିରି ସମସ୍ତେ ସକୁଟୁମ୍ବେ ତାମାନେ ଯାଇକିରି ଧାରଣାରେ ବସ୍ମୁ ବୋଲି ଆମର୍ ବିଚାର ଚାଲିଛେ, ଯଦି ମଣ୍ଡିରୁ ଧାନ୍ ନି ଉଠାବେ ବେଲେ।
ଧାନ ମାନେ ଭିଜିକରି ଆଜ୍ଞା 100 ବସ୍ତା, 30 ବସ୍ତା, 40 ବସ୍ତା ସବୁ ଗଜା ହେଇଗଲାନ। ଗଜାଟା ଯାହା ବର୍ବାଦ ହେଲା ହେଲା, ଫେର୍ କାଲି ଫେର୍ ବର୍ଷା ହେଇଛେ, ସବୁ ଫେର୍ ଭିଜୁଛେ ଧାନ ଗୁଡ଼ାକ। ଯେତେ ଆପଣ ଢାପି ଢୁପା କଲେ କି ଯାହା କଲେ ବି ସବୁ ଯାକ ତଳି ଆଡ଼ୁ ଭିଜିକିରି ନୁକସାନ ହେଇଯାଉଛି। ବୋଲେ ଏଥିର୍ଲାଗି କାଣା କରାଯିବା? କେନ୍ ବ୍ୟବସ୍ଥା କରିବେ ତ କରୁନ୍, ନହେଲେ ଆମର ସବୁ ଧାନ ମାନେ ପଡ଼ି ରହିବା, ବର୍ବାଦ ହେବା। ଆଉ କଲେକ୍ଟର ଅଫିସ୍କେ ଯାଇକିରି ଆମେ ସମସ୍ତେ ସପରିବାର ଧାରଣା ଦେବାରେ ପଡ଼ବା।
କିଛି ଯେତେବେଳେ ନାଇଁ ହେଲା, ଆଜି ଆମେ ଏଇଟା ପ୍ରୋଟେଷ୍ଟରେ ବସିଛୁ ମଣ୍ଡିରୁ ଧାନ ନେଇ ଉଠବାର୍ ତକ୍। ଆଉ ଯେତେ ଚାଷୀ ଅଛନ୍, ଚାହେ ଘରେ ଥାଉ ଚାହେ ମଣ୍ଡିରେ ଥାଉ, ଯାହାର ବି ଫାର୍ମର ଆଇଡି ଅଛି ଆଉ ଚାଷୀ ଧାନ ବିକବାର ଅଧିକାର ଅଛି ବୋଲି ଆମେ ଭାବୁଛୁ, ତାର ଧାନ ଲାଷ୍ଟ ବେଗ୍ ନେଇ ଉଠବାର୍ ତକ୍ ଆମେ ଇନୁ ନାଇଁ ଉଠୁ।